ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଅଗଷ୍ଟ ମାସରେ କନ୍ୟା ରାଶିର ଫଳାଫଳ କ'ଣ ରହୁଛି, ଆସନ୍ତୁ ଜାଣିବା। ପ୍ରଥମ ପର୍ଯ୍ୟାୟରେ ଗ୍ରହମାନଙ୍କ ସ୍ଥିତିକୁ ନେଇ ଆଲୋଚନା କରିବା ଏବଂ ଫଳାଫଳ ଶୁଭ ଅଶୁଭ ଜାଣିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଲଗ୍ନ ବା ରାଶ୍ୟାଧିପତି ଏବଂ ଦଶମାଧିପତି ବୁଧ ଯିଏକି ଏ ମାସରେ 3 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 26 ତାରିଖ ଦିନଠାରୁ ସିଂହ ରାଶିରେ ସଞ୍ଚରଣ କରିବେ ଏବଂ ରବି 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶି ବା ଏକାଦଶ ଭାବରେ ସଞ୍ଚରଣ କରିବେ ଏବଂ ନିଜ ସ୍ୱରାଶି ଅର୍ଥାତ୍ ଦ୍ୱାଦଶ ଭାବକୁ ସିଂହ ରାଶିକୁ 17 ତାରିଖ ଦିନ ବା ସିଂହ ସଂକ୍ରାନ୍ତି ଦିନ ପ୍ରବେଶ କରିବେ। ମଙ୍ଗଳ ଯିଏକି 9 ତାରିଖ ପର୍ଯ୍ୟନ୍ତ ଯିଏକି କର୍କଟ ରାଶିରେ ଚଳମାନ କରିବେ ଏବଂ 9 ତାରିଖ ଦିନ ଯିଏକି ସିଂହ ରାଶି ନିଜ ମିତ୍ର ରାଶି ଅର୍ଥାତ୍ ଦ୍ୱାଦଶ ଭାବକୁ ଚଳମାନ କରିବେ। ଶନି କେତୁ ଚତୁର୍ଥ ଭାବରେ ପୂର୍ବ ମାସ ଭଳି ଚଳମାନ କରିବେ। ବୃହସ୍ପତି ଯିଏକି ତୃତୀୟ ଭାବ ବିଛା ରାଶିରେ ଚଳମାନ କରିବେ, ସେ ମାସରେ ମଧ୍ୟ ମାର୍ଗୀ ହେବେ। ରାହୁ ଯିଏକି ଏ ମାସରେ ମୁଖ୍ୟତଃ ଦଶମ ଭାବରେ ଚଳମାନ କରିବେ ଏବଂ ଶୁକ୍ରଦେବ ଯିଏକି 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ଚଳମାନ କରିବେ ଏବଂ 16 ତାରିଖ ଦିନଠାରୁ ଯିଏକି ସିଂହ ରାଶିରେ ନିଜ ଶତ୍ରୁ ରାଶିରେ ପ୍ରବେଶ କରିବେ। ଆସନ୍ତୁ ପ୍ରଥମେ ଜାଣିବା ସ୍ୱାସ୍ଥ୍ୟଜନିତ ସମସ୍ୟା କ'ଣ କ'ଣ ରହିଛି। ମୁଖ୍ୟତଃ ସ୍ୱାସ୍ଥ୍ୟ ପ୍ରାୟତଃ ଆଗ ମାସ ଠାରୁ ଏ ମାସରେ କିଛି ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ପରିଲକ୍ଷିତ ହେବ। ପ୍ରାୟତଃ ଦେହ କିଛି କିଛି ଭଲ ରହିବ ଏବଂ ମନ କିଛି କିଛି ପ୍ରଫୁଲ୍ଲତା ଆଡ଼କୁ ଯିବ, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆଗରୁ ଲାଗି ରହିଥିଲା। ପୁରାତନ ରୋଗୀମାନ ଯେଉଁମାନେ ବ୍ଲଡ ପ୍ରେସର ରହିଛି ସେମାନଙ୍କର କିଛି କିଛି ପରିମାଣରେ ବୃଦ୍ଧି ପାଇବ ଏବଂ ଯେଉଁମାନଙ୍କର ଡାଇବେଟିସ୍ ରହିଛି ମଧ୍ୟ ସେଥିରେ ସମସ୍ୟା କିଛି କିଛି ଦେଖାଯିବ ଏବଂ ମୁଖ୍ୟତଃ ଏ ମାସରେ ଆଣ୍ଠୁ ଗଣ୍ଠି ଜନିତ କିଛି କିଛି ସମସ୍ୟା ମଧ୍ୟ ଆପଣ କିଛି ପରିମାଣରେ ଭୋଗ କରିପାରନ୍ତି। ଧନର ସ୍ଥିତି କ'ଣ ରହିଛି, ଆୟର ସ୍ଥିତି କ'ଣ ରହିଛି, ଆସନ୍ତୁ ଜାଣିବା। ଧନର ସ୍ଥିତି ଯଦି ଦେଖିବା, ମୁଖ୍ୟତଃ ଧନର ଅଧିପତି ଶୁକ୍ରଦେବ ଏକାଦଶ ଭାବରେ ରହିବେ, ବୁଧଙ୍କ ସହିତ ମିଶି ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି କରିବେ, ଯାହାଫଳରେ ବିଭିନ୍ନ ସୂତ୍ରରୁ ଧନ ଆପଣ ଏ ମାସରେ ରୋଜଗାର କରିପାରିବେ ଏବଂ ଯେଉଁ ବାକି ଧନ ରହିଥିଲା ତାହା ମଧ୍ୟ ପାଇବା ପାଇଁ ଏ ମାସ ଆପଣଙ୍କୁ ସପକ୍ଷରେ ଯିବ। ଆୟ ଯଦି ଦେଖିବା, ଆୟ ଘରେ ମୁଖ୍ୟତଃ ଶୁକ୍ର, ମଙ୍ଗଳ, ରବି, ବୁଧଙ୍କର ଯୋଗ ପ୍ରାୟତଃ ମାସର 2 ସପ୍ତାହ ପର୍ଯ୍ୟନ୍ତ ଚତୁର୍ ଗ୍ରହଙ୍କର ଯୋଗ ରହିଛି। ତେଣୁ ଯାହାଫଳରେ ବିଭିନ୍ନ ସୂତ୍ରରୁ ଆପଣ କର୍ମକ୍ଷେତ୍ରରେ ସଫଳତା ପାଇବେ ଏବଂ ଆୟ ମଧ୍ୟ ଆପଣଙ୍କର ବଢ଼ିଯିବ। କିନ୍ତୁ ଯଦି ବ୍ୟୟର ସ୍ଥିତି ଆମେ ବିଚାର କରିବା, ଯିଏକି 16 ତାରିଖ ପରଠାରୁ ଶୁକ୍ରଦେବ ଯେହେତୁ ଦ୍ୱାଦଶ ଭାବକୁ ଚଳମାନ କରିବେ, ଆପଣଙ୍କର ଭାଗ୍ୟାଧିପତି ଭାଗ୍ୟ କ୍ଷେତ୍ରରେ କିଛି କିଛି ବିଡ଼ମ୍ବନା ସୃଷ୍ଟି କରିବେ ଏବଂ ଖର୍ଚ୍ଚ ବୃଦ୍ଧି ମଧ୍ୟ କିଛି କିଛି ପରିମାଣରେ ଆପଣଙ୍କର ଲାଗି ରହିବ ଏବଂ ଯାହା ବି ଧନ ପୂର୍ବରୁ ଇନକମ କରିଥିଲେ ସେସବୁ ଖର୍ଚ୍ଚ ଆଡ଼କୁ କିଛି କିଛି ପରିମାଣ ଯିବ। ନିଜର ଭୋଗ ବିଳାସ, ନିଜର ବିଳାସିତା ପାଇଁ ଖର୍ଚ୍ଚ କରିବାକୁ ଆପଣ ପଛାଇବେ ନାହିଁ। ନିଜର ଭାଇ ଏବଂ ନିଜର ସ୍ତ୍ରୀ ପିଛରେ ଅଧିକ ଖର୍ଚ୍ଚ କରିବାର ମଧ୍ୟ ଏ ମାସରେ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆପଣ କିଛି କିଛି ପରିମାଣ ସମସ୍ୟା ଦେଇ ଗତି କରିବେ, ସଂଘର୍ଷ କରି ସଫଳତା ପାଇବେ ଏ ମାସରେ ଆପଣ। ମାତ୍ର କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ନୂତନ ସୁଯୋଗ ସୃଷ୍ଟି ହେବ। ଯେଉଁମାନେ କର୍ମଜୀବୀ ମାନେ ମହିଳା ହଉ ବା ଯୁବକମାନେ ରହିଛନ୍ତି, କର୍ମ ଆଗରୁ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଖୋଲା ରହିଛି ଏ ମାସ। ସେମାନେ ବିଭିନ୍ନ ପ୍ରକାର କର୍ମ ପାଇ ଆନନ୍ଦିତ ହେବେ ବା ଖୁସି ହେବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସମନ୍ୱିତ ରକ୍ଷା ହେବ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ କର୍ମାଧିପତି ବୁଧଙ୍କୁ ରହୁଛି, ଯାହାଫଳରେ ସେମାନେ ବହୁତ ଗୁଡ଼ିକ ନୂତନ ସୁଯୋଗ ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ଆଡ଼କୁ ସେମାନେ ଅଗ୍ରସର ହେବେ। ବୁଧଙ୍କ ସ୍ଥିତି ଯେହେତୁ ଭଲ ରହୁଛି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ ପ୍ରଖରତା ହଠାତ୍ ଆରମ୍ଭ ହେଇଯିବ ଏବଂ ବ୍ୟବସାୟର ଗ୍ରହ ଯିଏକି ବୃହସ୍ପତି ଏ ରାଶି ପାଇଁ, ତେଣୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ସପ୍ତମ ଭାବକୁ ରହୁଛି ଏବଂ ବୃହସ୍ପତି ମାର୍ଗୀ ହେବେ, ଯାହାଫଳରେ ଆପଣ ଯେଉଁ ଆଶା କରିନଥିଲେ ସେ ଆଶା ଆପଣଙ୍କର ଏ ମାସରେ ପରିପୂର୍ଣ୍ଣ ହବ, ଯେଉଁଟା ବ୍ୟବସାୟକୁ ନେଇ। କିନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ସପ୍ତମ ଭାବକୁ ପଡୁଛି, ତେଣୁ ଆପଣ ନିଜର ପାର୍ଟନରସିପ ବ୍ୟବସାୟ କ୍ଷେତ୍ରରେ ପାର୍ଟନରଙ୍କ ସହିତ କଥାବାର୍ତ୍ତା ଭଲ ରଖିଲେ ବ୍ୟବସାୟ କ୍ଷେତ୍ରରେ ବହୁତ ସଫଳତା ଅର୍ଜନ କରିବେ। ଏବଂ ବ୍ୟବସାୟ ପାଇଁ ଯଦି ଋଣ ନେବାକୁ ଚାହୁଁଛନ୍ତି, ପ୍ରାୟତଃ ଯଦି ଋଣ ନେବାକୁ ପଡ଼ିପାରେ ତାହେଲେ 16 ତାରିଖ 9 ତାରିଖ ଭିତରେ ଋଣ ନିଅନ୍ତୁ।
ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ଭାବେ ତାହା ମଙ୍ଗଳଦାୟକ ହେବ। ଚାକିରି କ୍ଷେତ୍ରରେ କର୍ମଚାରୀଙ୍କ ସହିତ କିଛି କିଛି ମନମାଳିନ୍ୟ ହୋଇପାରେ ବା କିଛି କିଛି ମାନସିକ ଦୁଶ୍ଚିନ୍ତା ଯୋଗୁଁ ଆପଣ ଯେଉଁ ଚାକିରିମୟ ଜୀବନରେ କିଛି ଅସୁବିଧା ସୃଷ୍ଟି ହୋଇପାରେ। ତେଣୁ ଚାକିରି କ୍ଷେତ୍ରରେ ଭଲ ଯୋଗ କିଛି ନଥିଲେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଯୋଗ ରହିଛି। ତେଣୁ ବ୍ୟବସାୟୀମାନେ ଏ ମାସରେ ବହୁତ ସଫଳତା ଅର୍ଜନ କରିବେ। ସେୟାର ମାର୍କେଟ କ୍ଷେତ୍ରରେ ବହୁତ ବୃଦ୍ଧି ପରିଲକ୍ଷିତ ଏ ମାସରେ ହବ। ରବି ବୁଧାଦିତ୍ୟ ଯୋଗ ରହିଛି ଏବଂ ଲକ୍ଷ୍ମୀ ନାରାୟଣ ଯୋଗ ଯୋଗୁଁ ତେଣୁ ସେୟାର ମାର୍କେଟ ଯେଉଁ ଅଧପତନ ଆପଣଙ୍କର ହେଇଥିଲା ପୂର୍ବ ମାସରେ, ସେଥିରୁ ଆପଣ କିଛି ପରିମାଣ ମୁକ୍ତି ପାଇବେ। ତେଣୁ ଦେଖି ଚାହିଁ ଇନଭେଷ୍ଟମେଣ୍ଟ ସବୁବେଳେ କରନ୍ତୁ, ନିଶ୍ଚିତ ଭାବେ ଆପଣ ସଫଳତା ସେଥିରେ ପାଇବେ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ଏ ମାସରେ ବହୁତ ପରିମାଣରେ ବୃଦ୍ଧି ପାଇବ। କିନ୍ତୁ ଯେହେତୁ ମାନସିକ ବା ଗୃହରେ ଶନି ଏବଂ କେତୁ ବସିଛନ୍ତି, ମାନସିକ ଅଶାନ୍ତି କୌଣସି ନା କୌଣସି କାରଣ କିଛି କିଛି ସବୁବେଳେ ଲାଗି ରହୁଛି ଏବଂ ତାହା ମଧ୍ୟ କିଛି କିଛି ପରିମାଣରେ ବୃଦ୍ଧି ଏ ମାସରେ ନହେଲେ ମଧ୍ୟ ସେମିତି କିଛି କିଛି ସମସ୍ୟା ଲାଗି ରହିବ। ଭାଗ୍ୟ କ୍ଷେତ୍ରରେ ଆପଣ ମୁଖ୍ୟତଃ ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ଅଧିକ ଅଗ୍ରସର ହେବେ, କିନ୍ତୁ ପରବର୍ତ୍ତୀ ଶେଷ ଆଡ଼କୁ କିଛି କିଛି ଭାଗ୍ୟ କ୍ଷେତ୍ରରେ କିଛି ଅସଫଳତା ବା ହଠାତ୍ ହେଉଥିବା କାମ ବିଗିଡ଼ିଯିବା ବା ବିଳମ୍ବରେ କାର୍ଯ୍ୟଗୁଡ଼ିକ ସମ୍ପାଦନ ହେବାର ଦେଖାଯିବ। ପ୍ରେମ ସମ୍ପର୍କ କ୍ଷେତ୍ରରେ ଯଦି ଦେଖିବା, ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ କିଛି କିଛି ସମସ୍ୟା ରହିଛି, କିନ୍ତୁ ଶେଷ ଆଡ଼କୁ ପ୍ରେମ କ୍ଷେତ୍ରରେ ସଫଳତା ମିଳିବ। ଆସନ୍ତୁ ଶିକ୍ଷା କ୍ଷେତ୍ର ଦେଖିବା। ମୁଖ୍ୟତଃ ଶିକ୍ଷା କ୍ଷେତ୍ରରେ ବାଣିଜ୍ୟ ଛାତ୍ରମାନେ ବହୁତ ଅଗ୍ରସର କରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ପାଠ ପଢ଼ାରେ କିଛି ଅଧ ପତନ ହେବ ବା ସେତିକି ଯେଉଁ ଯେତିକି ଚେଷ୍ଟା କରୁଛନ୍ତି ସେ ଅନୁସାରେ ଆପଣ ସଫଳତା ପାଇବେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ବୃଦ୍ଧି ପାଇବ। ଏବଂ ଯଦି ଦେଖିବା, ଆତ୍ମବିଶ୍ୱାସର ଗ୍ରହ ନିଜ ସ୍ୱଗୃହକୁ ଯାଉଛନ୍ତି। ଯେଉଁମାନେ ବିଦେଶରେ ଯାଇ ପଢ଼ାପଢ଼ି କରିବା ପାଇଁ ମନ ବଳେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂତନ ସୁଯୋଗ ରହିଛି। ଏବଂ ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ କିଛି ନୂତନ କୋର୍ସ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବେ ଏ ମାସରେ ସଫଳତା ହେବେ। ଏବଂ ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛନ୍ତି, 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହିଛି। ତାରି ଭିତରେ ନୂତନ ଡିସିସନ ନିଅନ୍ତୁ। ସେଇ ତାରିଖ ମଧ୍ୟରେ ଯଦି ଯାଉଛନ୍ତି ଉଚ୍ଚଶିକ୍ଷା ପାଇଁ, ତାହେଲେ ଆପଣ ନିଶ୍ଚିତ ଭାବେ ସଫଳତା ପାଇପାରିବେ। ଆସନ୍ତୁ ଆମେ ଜାଣିବା ଏବେ ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ଶୁଭ ତାରିଖ ଯଦି ଦେଖିବା, 1 ତାରିଖ, 2 ତାରିଖ, 5 ତାରିଖ, 6 ତାରିଖ, 9 ତାରିଖ, 10 ତାରିଖ, 16 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, 26, 27, 28, 29 ତାରିଖ, ଏହି ତାରିଖ ଗୁଡ଼ିକ ଆପଣଙ୍କ ପକ୍ଷରେ ଶୁଭ ରହିଛି। ଅଶୁଭ ତାରିଖ ଗୁଡ଼ିକ ବା ମଧ୍ୟମ ଧରଣର ଆପଣ ଶୁଭ ପାଇବେ, କିଛି କିଛି ମାନସିକ ଦୁଶ୍ଚିନ୍ତା ଲାଗି ରହିବ ଏଇ ତାରିଖ ଗୁଡ଼ିକରେ। ଆସନ୍ତୁ ଆମେ ସେଇ ତାରିଖ ଗୁଡ଼ିକ ଜାଣିବା। 3, 4, 7, 8, 11, 12, 13, 14, 15, 21, 22, 23, 24, 25, 30, 31, ଏଇ ତାରିଖ ଗୁଡ଼ିକରେ ଆପଣ ବୁଦ୍ଧି ବିଚାରି ଡିସିସନ ନେବେ, ନିଶ୍ଚିତ ଭାବେ ଆପଣ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା କନ୍ୟା ରାଶିର ଫଳାଫଳ ଅଗଷ୍ଟ ମାସରେ। ଆଶା କରେ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ବିଷୟରେ ମତାମତ ଦେବାକୁ କେବେ ବି ଭୁଲିବେ ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେ ନାହିଁ। ଆଶା କରେ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି। ତେଣୁ ଆପଣଙ୍କର ମତାମତ ଏଥିପାଇଁ ନିତ୍ୟାନ୍ତ ଆବଶ୍ୟକ। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।